କୋଲକାତା ଆରଜିକର ହସ୍ପିଟାଲ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି। ଏସ୍ସିବି ମେଡିକାଲରେ ଆଜି ଡାକ୍ତରମାନେ ବି ଧାରଣାରେ ବସିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ତା ସହିତ ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗରେ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ ଡାକ୍ତରଙ୍କ ଆନ୍ଦୋଳନ ଲାଗି ରୋଗୀ ସେବା ପ୍ରଭାବିତ ହେଉଛି, କିନ୍ତୁ ଜରୁରୀକାଳୀନ ସେବା ଯେଭଳି ବ୍ୟାହତ ନ ହେବ ସେ ବାବଦରେ ସେମାନେ ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ଆନ୍ଦୋଳନକାରୀ ଡାକ୍ତର।
ଗୋଟେ ପ୍ରକାର ଆସ୍ୟୋର୍ଡ ଅଛୁ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଫୁଲି ଆସ୍ୟୋର୍ଡ କେତେବେଳେ ହେବୁ ନା ଯେତେ ଆମେ ଲିଖିତ ଉପାୟରେ ଆମେ ନ୍ୟାୟ ପାଇଲୁ ବୋଲି ଆମେ ସେଇଟା ଜାଣିବୁ। ପ୍ଲସ୍ ଆମେ ସେଇ ଦୋଷୀକୁ ଦଣ୍ଡ ବିଧାନ କରାଯିବ, ଆଟଲିଷ୍ଟ କ୍ୟାପିଟାଲ ପନିସମେଣ୍ଟ ଯେମିତି ଦିଆଯିବ, ସୋ that ଆଉ ଏମିତି କେହି ବି ସାହସ କରିବେନି କରିବାକୁ।
ଆମର ଏମର୍ଜେନ୍ସି ସର୍ଭିସ୍ କଣ୍ଟିନ୍ୟୁ ରଖିଛୁ। ଦିନବେଳେ ଏଠି ଆମେ ପ୍ରୋଟେଷ୍ଟରେ ବସୁଛୁ, ରାତିରେ ଯାଇକି ଆମେ ଇଭିନିଂରେ ରାତିରେ ଡ୍ୟୁଟି କରୁଛୁ। ତା ସହିତ ଆମର ସିନିୟର ଫ୍ୟାକଲ୍ଟି ମାନେ ଯେଉଁମାନେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ସେମାନେ ମଧ୍ୟ ପେସେଣ୍ଟ ଦେଖୁଛନ୍ତି। ହୁଏତ ଏଇ ଯେଉଁ ଆପଣମାନଙ୍କ ଦ୍ୱାରା ମିଡ଼ିଆରୁ ସବୁ ଶୁଣିକି ପେସେଣ୍ଟ ହୁଏତ ଆସିବା କମିଥାଇପାରେ, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ସୁବିଧା ତାଙ୍କର ଚିକିତ୍ସା କରାଯାଉଛି।
ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ସେ ଦୁଇଟି ଦିଗରେ ପ୍ରଥମତଃ କୌଣସି ପ୍ରକାରର ପ୍ରୋଗ୍ରେସ୍ ଆମେ ଦେଖିପାରୁନୁ। ଆଉ ଯାହା କିଛି ବି ରହିଛି, ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ମିଟିଂ କଲା ପରେ ଆଉ ଆମ ଛାତ୍ରମାନଙ୍କ ମଧ୍ୟରେ GBM ଡାକିଲା ପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।